Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା August monthly current affairs part 3। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ part 1 and 2 already discussed, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିବ। ଯେଉଁମାନେ କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କରେ କ୍ଲିକ୍ କରି ପାର୍ଟ 1 ଆଉ ପାର୍ଟ 2କୁ ଦେଖିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି, Who launch the mobile application of Ullas? ତ ଉଲ୍ଲାସ ଯେଉଁ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛି କିଏ ନା ଧର୍ମେନ୍ଦ୍ର ପ୍ରଧାନ। Launched by Education Minister Dharmendra Pradhan. ତାର ଏମ୍ କ'ଣ ରହିବ? To promote basic literacy and essential life skill in India. ତ ଏ ଯେଉଁ ଉଲ୍ଲାସ, ଉଲ୍ଲାସର ଫୁଲ୍ ଫର୍ମ କ'ଣ ହେଲା? Understanding Life Long Learning for All in Society. ତ ଏହା ବେସିକାଲି କ'ଣ ପ୍ରୋଭାଇଡ଼ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ କ'ଣ ବେସିକ୍ ଲିଟରେସିକୁ ପ୍ରୋଭାଇଡ଼ କରିବା ପାଇଁ ଏଟାକୁ ଲଞ୍ଚ କରାଯାଇଛି। ଏଟାକୁ ଲଞ୍ଚ କରିଛନ୍ତି କିଏ ନା ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। Which state topped the list of most number of women missing in 2021? ତ କେଉଁ ଷ୍ଟେଟ୍ ହେଉଛି ଟପ୍ କରିଛି most number of women missing in 2021? ଏଟା ଟପ୍ କରିଛି ମହାରାଷ୍ଟ୍ର। ତ ଡାଟାଟା କିଏ ଦେଇଛି? National Crime Record Bureau data ଅନୁସାରେ ମିସିଂ ଓମେନ୍ ଇନ୍ ଇଣ୍ଡିଆ 2021 ଟପ୍ରେ ଅଛି ମହାରାଷ୍ଟ୍ର, ଯେଉଁଠିକି କେତେ ମିସିଂ ଓମେନ୍ ଅଛନ୍ତି ବା କେତେ ଜଣ ଓମେନ୍ ମିସିଂ ହେଇଛନ୍ତି? 56,498। ସେକେଣ୍ଡରେ ମଧ୍ୟପ୍ରଦେଶ, ଥାର୍ଡ଼ରେ ୱେଷ୍ଟବେଙ୍ଗଲ ଅଛି। ଇଣ୍ଡିଆର ପ୍ରଥମ ଫିସରିଜ୍ ଅଟଳ ଇନକ୍ୟୁବେସନ୍ ସେଣ୍ଟର, ଇଣ୍ଡିଆର ପ୍ରଥମ ଫିସରିଜ୍ ଅଟଳ ଇନକ୍ୟୁବେସନ୍ ସେଣ୍ଟର କେଉଁ ଷ୍ଟେଟ୍ରେ ସେଟଅପ୍ କରାଯାଇଛି? ଏଟା କରାଯାଇଛି କେରଳରେ। କେରଳ କେଉଁଠି? କେରଳ University of Fisheries and Ocean ଷ୍ଟଡିଜ୍ରେ setup କରାଯାଇଛି। ଆଉ ନୀତି ଆୟୋଗ এই ସେଟଅପ୍ ପାଇଁ 10 କରୋଡ଼ ଦେଇଛି ବା ଗ୍ରାଣ୍ଟ କରିଛି। When was Atal Bimit Byakti Kalyan Yojana introduce? ତ ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 2018ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏଟା ନ୍ୟୁଜ୍ରେ କାହିଁକି ଅଛି ନା ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଛି ଏଇ ସ୍କିମ୍କୁ 2024 ପର୍ଯ୍ୟନ୍ତ ବା 2 ଇୟର୍। ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନା ଏଟା ଗୋଟେ unemployment scheme provide କରିବ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଜବଲେସ୍ ପିପୁଲ ମାନଙ୍କୁ। ୱାର୍ଲଡର ଲାର୍ଜେଷ୍ଟ ପ୍ରାଇଭେଟ୍ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ କିଏ ଲଞ୍ଚ କରିଛି? ୱାର୍ଲଡର ଲାର୍ଜେଷ୍ଟ ପ୍ରାଇଭେଟ୍ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ କିଏ ଲଞ୍ଚ କରିଛି ନା ଏଟା ସ୍ପେସ୍ ଏକ୍ସ ଲଞ୍ଚ କରିଛି। ତ ସେ ସ୍ୟାଟେଲାଇଟ୍ର ନାଁ କ'ଣ? ଜୁପିଟର 3। ଇଣ୍ଡିଆର first online gaming academy open in which state? ତ ଇଣ୍ଡିଆର ପ୍ରଥମ ଅନଲାଇନ୍ ଗେମିଂ ଏକାଡେମୀ କିଏ ଓପନ୍ କରିଛି ନା ମଧ୍ୟପ୍ରଦେଶ କରିଛି। ତ ମଧ୍ୟପ୍ରଦେଶ ଷ୍ଟେଟ୍ର ଇ ସ୍ପୋର୍ଟସ୍ ଏକାଡେମୀ କ'ଣ ହେଲା ନା ଇଣ୍ଡିଆର ପ୍ରଥମ ଅନଲାଇନ୍ ଗେମିଂ ଏକାଡେମୀ। ତ ମଧ୍ୟପ୍ରଦେଶ ରହୁଛି ଇ ସ୍ପୋର୍ଟସ୍ ଏକାଡେମୀକୁ ଇଣ୍ଡିଆର ପ୍ରଥମ ଅନଲାଇନ୍ ଗେମିଂ ଏକାଡେମୀ କୁହାଗଲା। କେଉଁ କଣ୍ଟ୍ରି ମାକ୍ସିମମ୍ ମେଡାଲ ଜିତିଛି ISSF Junior World Championship 2023? ଏ ଯେଉଁ ISSF Junior World Championship 2023 କେଉଁଠି ହୋଷ୍ଟ କରାଯାଉଥିଲା? ସାଉଥ କୋରିଆରେ। ସବୁଠାରୁ ଅଧିକ ମେଡାଲ କିଏ ଜିତିଲା? ଚାଇନା ଜିତିଲା। ଆଉ ଇଣ୍ଡିଆର ହେଲା ସେକେଣ୍ଡରେ 17ଟା ମେଡାଲ, ଛଅଟା ଗୋଲ୍ଡ, ଛଅଟା ସିଲଭର ଆଉ ପାଞ୍ଚଟା bronze. India and ADB sign କଲେ USD 295 million loan to upgrade state highways in which of the following state? ତ ଏଡିବି କ'ଣ କରିବ? ଇଣ୍ଡିଆକୁ ଦେବ 295 ମିଲିୟନର ଲୋନ୍। ତ କେଉଁ କେଉଁ ଷ୍ଟେଟ୍ର ଷ୍ଟେଟ୍ ହାଇୱେଜ୍କୁ ଡେଭଲପ୍ କରିବା ପାଇଁ ବା ଅପଗ୍ରେଡ୍ କରିବା ପାଇଁ ନା ବିହାର। ତ ବିହାରର ଷ୍ଟେଟ୍ ହାଇୱେଜ୍କୁ ଡେଭଲପ୍ କରିବା ପାଇଁ ଇଣ୍ଡିଆ ଆଉ ଏଡିବି ମଧ୍ୟରେ 295 ମିଲିୟନ ୟୁଏସ୍ ଡଲାରର ଲୋନ୍ ଏଗ୍ରିମେଣ୍ଟ ଗୋଟେ ହେଲା। ତ ଏଡିବିର ଫାଉଣ୍ଡେସନ୍ କେବେ ହେଇଥିଲା? 1966ରେ। ଏହାର ହେଡ଼କ୍ୱାର୍ଟର ହେଲା ମଣ୍ଡାଲୁୟଙ୍ଗ, ଫିଲିପାଇନ୍ସ। ହୁନ୍ ମାନିତ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହେଲେ? ତ ହୁନ୍ ମାନିତ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହେଲେ ନା କମ୍ବୋଡ଼ିଆ। କମ୍ବୋଡ଼ିଆର ପ୍ରାଇମ୍ ମିନିଷ୍ଟର କିଏ ହେଲା? ହୁନ୍ ମାନିତ। ଦେଖ, କେଉଁ ରେଲୱେ ଷ୍ଟେସନକୁ ମିଳିଛି କ'ଣ UNESCO Asia Pacific Cultural Heritage Award? UNESCO Asia Pacific Cultural Heritage Award recently କେଉଁ ରେଲୱେ ଷ୍ଟେସନକୁ ମିଳିଛି ନା ହେଉଛି ବାଇକୁଲା ରେଲୱେ ଷ୍ଟେସନକୁ। ଆଉ ବାଇକୁଲା ରେଲୱେ ଷ୍ଟେସନଟା କେଉଁଠି? ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ତ ଦେଖ, ମାଇଲ୍ସ ଫ୍ରାଙ୍କଲିନ୍ ଲିଟରେରୀ ଆୱାର୍ଡ 2023 କାହାକୁ ମିଳିଛି ନା ଶଙ୍କରୀ ଚନ୍ଦ୍ରନ। ଶଙ୍କରୀ ଚନ୍ଦ୍ରନକୁ ମିଳିଛି କ'ଣ ମାଇଲ୍ସ ଫ୍ରାଙ୍କଲିନ୍ ଲିଟରେରୀ ଆୱାର୍ଡ। ତାଙ୍କୁ କେଉଁଥିପାଇଁ ମିଳିଛି? ତାଙ୍କର novel Chai Time at Cinnamon Garden. ତ କେଉଁଥିପାଇଁ ମିଳିଛି ନା for her novel Chai Time at Cinnamon Gardens ପାଇଁ ତାଙ୍କୁ ମିଳିଲା କ'ଣ Miles Franklin Literary Award. This award is given by Australia. Australia ଦ୍ୱାରା ଏ ଆୱାର୍ଡଟା ଦିଆଯାଏ। କେଉଁ ବ୍ୟାଙ୍କ ଟପ୍ କରିଛି କେଉଁଠି ନା lender to public sector companies in 2000 financial year 2023?
ତ ପବ୍ଲିକ ସେକ୍ଟର କମ୍ପାନୀକୁ ଲେଣ୍ଡିଂ ଦେବାରେ କେଉଁ ବ୍ୟାଙ୍କ ଟପ୍ କରିଛି ନା କାନାରା ବ୍ୟାଙ୍କ। ସେକେଣ୍ଡରେ ଅଛି PNB, Punjab national bank. ଆଉ କାନାରା ବ୍ୟାଙ୍କ କେତେ ଦେଇଛି? 1,87,813। ଦେଖ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୃହଲକ୍ଷ୍ମୀ ସ୍କିମ୍? ଗୃହଲକ୍ଷ୍ମୀ ସ୍କିମ୍ ଲଞ୍ଚ କଲା କର୍ଣ୍ଣାଟକ। ଗୃହଲକ୍ଷ୍ମୀ ସ୍କିମ୍ ଏବେ ଏଟା କ'ଣ କରିବ? ଦେଖ, ଗୃହଲକ୍ଷ୍ମୀ scheme to provide financial assistance to women beneficiaries, ଯେଉଁମାନେ ମାନେ ଓମେନ୍ ମାନଙ୍କୁ 2000 ପର ମନ୍ଥ ଦିଆଯିବ। Phangnon Konyak. Phangnon Konyak became first women MP from which state to preside over Rajya Sabha? ଷ୍ଟେଟ୍ରୁ ନାଗାଲାଣ୍ଡରୁ। ତ ନାଗାଲାଣ୍ଡର କ୍ୟାପିଟାଲ କୋହିମା, ନେଫ୍ୟୁ ରିଓ CM and governor ହେଲା ଲା ଗଣେଶନ। ଗୋଟେ ମିଲିଟାରୀ ଏକ୍ସରସାଇଜ ଯାହାର ନାଁ ହେଲା ତାଲିସମାନ ସାବ୍ରି। ଏଟା ଅଷ୍ଟ୍ରେଲିଆ ଆଉ କାହା ମଧ୍ୟରେ ହୁଏ ନା USA ମଧ୍ୟରେ ହୁଏ। ଦିଲ୍ଲୀର ଫାଷ୍ଟ RO water ATM, ଦିଲ୍ଲୀର ଫାଷ୍ଟ RO water ATM inaugurate କିଏ କରିଛନ୍ତି? ଅରବିନ୍ଦ କେଜରିୱାଲ। ଦେଖ, ଇଣ୍ଡିଆର ଫାଷ୍ଟ କମ୍ପାନୀ ଯିଏକି ଜଏନ୍ କଲା ଏସିଆ ଟ୍ରାନଜିସନ୍ ଫାଇନାନ୍ସ ଗ୍ରୁପ୍, ସେ ହେଲା power finance corporation of India. ଇଣ୍ଡିଆର ଫାଷ୍ଟ କମ୍ପାନୀ ଯିଏକି ଜଏନ୍ କଲା କ'ଣ to join Asia Transition Finance Group, Power Finance Corporation of India. Asia Transition Finance Study Group launch ହେଇଥିଲା 2021ରେ। ଏମ୍ ଥିଲା to promote sustainable transition finance in Asian countries. Next ଦେଖ, ନନଘ୍ୟୁପ୍ ବ୍ୟାଙ୍କ। କି ବ୍ୟାଙ୍କ? ନନଘ୍ୟୁପ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ସିଓଲ। ନନଘ୍ୟୁପ୍ ବ୍ୟାଙ୍କ ହେଇଯାଇଛି ସିଡ୍ୟୁଲ୍ ବ୍ୟାଙ୍କ। ତ ସିଡ୍ୟୁଲ୍ ବ୍ୟାଙ୍କ ଆମେ କାହାକୁ କହିବା ନା RBI act 1934 schedule 2ରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଲିଷ୍ଟ ଅଛନ୍ତି, ସେଗୁଡ଼ିକୁ ଆମେ ସିଡ୍ୟୁଲ୍ ବ୍ୟାଙ୍କ କହିବା। ସେଠି ରିସେଣ୍ଟଲି ସିଡ୍ୟୁଲ୍ ବ୍ୟାଙ୍କ RBI କାହାକୁ କଲା? ନଙ୍ଗିଓ ବ୍ୟାଙ୍କକୁ, ଯେଉଁଥିପାଇଁ କି ତାର ହେଡ଼କ୍ୱାର୍ଟର ପଚରା ଯାଇଥିଲା। ତ this inclusion will help କରିବ enhance the bank's presence in Indian market. ଦେଖ, ନେକ୍ସଟ କିଛି ଆପଏଣ୍ଟମେଣ୍ଟ ଆମେ ଦେଖିବା, ଯେମିତିକି ଟାଟା ଷ୍ଟିଲ୍ର MD ଆଉ CEO କିଏ ହେଲା? ଟିଭି ନରେନ୍ଦ୍ରନ। ଟାଟା ଷ୍ଟିଲ୍ର MD and CEO ହେଲେ ଟିଭି ନରେନ୍ଦ୍ରନ। ଆଉ ଚିଫ୍ ଆକାଉଣ୍ଟିଂ ଅଫିସର ଟେସ୍ଲାରେ କିଏ ହେଲେ ନା ବୈଭବ ତାନେଜା। ବା ବୈଭବ ତନେଜା କ'ଣ ହେଲେ? ଯିଏକି ଇଣ୍ଡିଆନ୍ ଅରିଜିନ୍ର ବୈଭବ ତନେଜା ହେଲେ Chief Accounting Officer of Tesla. Next ଦେଖ, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ହେଲେ ନା ସୁଭାଶିଷ ତାଲପତ୍ର। ସୁଭାଶିଷ ତାଲପତ୍ର କ'ଣ ହେଲେ ନା ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଏଠି ଦେଖ, Central Board of Indirect Tax and Custom, CBIC। CBIC ବା Central Board of Indirect Tax and Customer chairman କିଏ ହେଲେ? ସଞ୍ଜୟ କୁମାର ଅଗ୍ରୱାଲ। ଦେଖ, first women CMD of Power Finance Corporation of, ତ ପାୱାର ଫାଇନାନ୍ସ କର୍ପୋରେସନର ଫାଷ୍ଟ ଓମେନ୍ MD କିଏ ହେଲେ ନା ପରମିନ୍ଦର ଚୋପ୍ରା। ପରମିନ୍ଦର ଚୋପ୍ରା କ'ଣ ହେଲେ ନା ପାୱାର ଫାଇନାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆର ଫାଷ୍ଟ ଓମେନ୍ CMD। MD ଆଉ CEO କେଉଁଠି ହେଲେ ନା ସାଉଥ ଇଣ୍ଡିଆନ୍ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ତ୍ରିଶୂର, କେରଲା। ତ୍ରିଶୂର, କେରଲା ହେଡ଼କ୍ୱାର୍ଟର କାହାର? ସାଉଥ ଇଣ୍ଡିଆନ୍ ବ୍ୟାଙ୍କ। ତାର MD ଆଉ CEO କିଏ ହେଲେ? MD ଆଉ CEO କିଏ ହେଲେ ବା chief executive officer? PR Seshadri. PR Seshadri south Indian ବ୍ୟାଙ୍କର MD and CEO ହେଲେ। ଦେଖ, ଏନଜିଟିର ନ୍ୟୁ ଚେୟାରପର୍ସନ ଆପଏଣ୍ଟ ହେଇଛନ୍ତି, ତାଙ୍କର ନାଁ ହେଲା ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। NGT, national green ଟ୍ରିବ୍ୟୁନାଲର ଚେୟାରପର୍ସନ କିଏ ହେଲେ ନା ପ୍ରକାଶ ଶ୍ରୀବାସ୍ତବ। ଦେଖ, National icon of Election Commission, Election commissioner national icon କିଏ ହେଲେ? ସଚିନ ତେନ୍ଦୁଲକର। ମହାରାଷ୍ଟ୍ରର ଫାଷ୍ଟ ଉଦ୍ୟୋଗ ରତ୍ନ ଆୱାର୍ଡ କାହାକୁ ଦିଆଗଲା? ରତନ ଟାଟାକୁ। ମହାରାଷ୍ଟ୍ରର ଫାଷ୍ଟ ଉଦ୍ୟୋଗ ରତ୍ନ ଆୱାର୍ଡ ରତନ ଟାଟାଙ୍କୁ ଦିଆଗଲା। ଦେଖ, ହାର୍ଭାର୍ଡ ୟୁନିଭର୍ସିଟିର ଜର୍ଜ ଲେଡଲି ପ୍ରାଇଜ୍ କାହାକୁ ଦିଆଗଲା ନା ରାଜ ଚେଟିକୁ ଦିଆଗଲା। ରାଜ ଚେଟି କିଏ? Indian American economist ରାଜ ଚେଟି କେଉଁ ଆୱାର୍ଡ ପାଇଲେ ନା ଜର୍ଜ ଲେଡଲି ପ୍ରାଇଜ୍ ପାଇଲେ। ସେ ଆୱାର୍ଡଟା କିଏ ଦିଏ ନା ହାର୍ଭାର୍ଡ ୟୁନିଭର୍ସିଟି ଦ୍ୱାରା ଦିଆଯାଏ। ଦେଖ, ଆଜି ଡେ ଆଉ ଥିମ୍ ଦେଖିବା। 1 ଅଗଷ୍ଟରେ କ'ଣ ହେଲା? ୱାର୍ଲଡ ଲଙ୍ଗସ୍ କ୍ୟାନ୍ସର ଡେ। ଆଉ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍ ବା WWW day ଆଉ ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ, ଏଟା 1 ଅଗଷ୍ଟରେ ବା 1 ଅଗଷ୍ଟରେ ଆମେ ସେଲିବ୍ରେଟ୍ କରୁ। 7th ଅଗଷ୍ଟରେ ଆମେ ସେଲିବ୍ରେଟ୍ କରୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। 10th ଅଗଷ୍ଟରେ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ ଲାୟନ୍ ଡେ ଆଉ World Biofuel Day. World Lion Day ଆଉ ୱାର୍ଲଡ ବାୟୋଫୁଏଲ୍ ଡେ ସେଲିବ୍ରେଟ୍ କରୁ 10 ଅଗଷ୍ଟରେ। 9 ଅଗଷ୍ଟରେ ଦେଖ, World Tribal Day. World Tribal Day ଆମେ ସେଲିବ୍ରେଟ୍ କରୁ 9 ଅଗଷ୍ଟରେ, ଯାହାର ଥିମ୍ ଏଥର 2023ରେ କ'ଣ ଥିଲା? Indigenous youth as agent of change for self determination. Indigenous youth as agent of change for self determination. ତ କାହାର ଥିମ୍ ଥିଲା? ୱାର୍ଲଡ ଟ୍ରାଇବାଲ ଡେ, ଯେଉଁଟାକି 9 ଅଗଷ୍ଟରେ ଆମେ ସେଲିବ୍ରେଟ୍ କରୁ। ଦେଖ, 12 ଅଗଷ୍ଟରେ ଆମେ ଦୁଇଟା ଡେ ପଢ଼ିବା, International Youth Day, World Elephant Day ଆମେ 12 ଅଗଷ୍ଟରେ ସେଲିବ୍ରେଟ୍ କରୁ। ୱାର୍ଲଡ ଅର୍ଗାନ ଡୋନେସନ୍ ଡେ କେବେ? 13 ଅଗଷ୍ଟରେ। Partition Horror Remembrance Day observed on 14 August, declare by PM Narendra Modi 2021। ତ 2021ରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା କ'ଣ ନା ଆମେ ସେଲିବ୍ରେଟ୍ କରିବା ପାର୍ଟିସନ୍ ହରର ରିମେମ୍ବରାନ୍ସ ଡେ ଅଗଷ୍ଟ 14କୁ। ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ ସେଲିବ୍ରେଟ୍ କରାଯାଏ 19 ଅଗଷ୍ଟ, ଯାହାର ଥିମ୍ ହେଲା "No matter what". No matter what theme କାହାର ନା ୱାର୍ଲଡ ହ୍ୟୁମାନିଟାରିଆନ୍ ଡେର, ଯେଉଁଟାକୁ ସେଲିବ୍ରେଟ୍ କରାଯାଏ 19 ଅଗଷ୍ଟରେ। ତାପରେ ଦେଖ, 19 ଅଗଷ୍ଟରେ ଆଉ ଗୋଟେ ଡେଟ୍ ସେଲିବ୍ରେଟ୍ କରାଯାଏ, World Photography Day। World Photography Day ମଧ୍ୟ ଆମେ 19 ଅଗଷ୍ଟରେ ସେଲିବ୍ରେଟ୍ କରୁ। 20 ଅଗଷ୍ଟରେ ସେଲିବ୍ରେଟ୍ କରୁ World Mosquito Day। World Mosquito Day ଆମେ ସେଲିବ୍ରେଟ୍ କରୁ 20 ଅଗଷ୍ଟରେ। ଯେଉଁ ମ୍ୟାଲେରିଆ ଡିଜିଜ୍, ମ୍ୟାଲେରିଆ ଡିଜିଜ୍ କାହିଁକି ହୁଏ ନା ଯେଉଁ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ବାଇଟ୍ ଦ୍ୱାରା। International Day of Remembrance and Tribute to the Victims of Terrorism। International Day of Remembrance and Tribute to the Victims of Terrorism ପାଇଁ ଡେ ଆମେ ସେଲିବ୍ରେଟ୍ କରୁ କେବେ? 21 ଅଗଷ୍ଟରେ। International Day of Remembrance and Tribute to the Victims of Terrorism, ଏଟା କେତେ ତାରିଖରେ ପଡ଼େ? 21 ଅଗଷ୍ଟରେ। ୱାର୍ଲଡ ସିନିୟର ସିଟିଜେନ୍ ଡେ ହେଲା 21 ଅଗଷ୍ଟ। ଆଉ International Day for Remembrance of Slave Trade and its Abolition 23 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ। ଦେଖ, ଏଠି ଇକୋନୋମିକ୍ସର କିଛି ନ୍ୟୁଜ୍ ଦେଖିବା। ଇଣ୍ଡିଆର ଜିଡିପି ଫୋରକାଷ୍ଟ କିଏ କରିଛି? ଆଇଏମ୍ଏଫ୍। ଆଇଏମ୍ଏଫ୍ ଦ୍ୱାରା ଇଣ୍ଡିଆର ଜିଡିପି ଫୋରକାଷ୍ଟ କରାଯାଇଛି। ଆଉ 2000 ଫାଇନାନ୍ସିଆଲ ଇୟର 23ରେ କେତେ ରହିବ ବୋଲି ଆଇଏମ୍ଏଫ୍ କହିଛି? 6.1% ଇଣ୍ଡିଆର ଜିଡିପି ରହିବ। ଶଶିଧର ଜଗଦୀଶନ, CEO of HDFC Bank, ସେ ହେଉଛନ୍ତି highest paid bank CEO in financial year 23। ତ ଫାଇନାନ୍ସିଆଲ ଇୟର 2023ର ହାଏଷ୍ଟ ପେଡ୍ ସିଇଓ କିଏ ହେଲେ ନା ଶଶିଧର ଜଗଦୀଶନ। NCLT, National Company Law Tribunal, approve କରିଦେଇଛି ମର୍ଜର କାର ହେବ? ଜି ଆଉ ସୋନିର। ଜି ଆଉ ସୋନି ଯେଉଁ ମେଗା ମର୍ଜର ହେବ, ତାକୁ ଆପ୍ରୁଭ୍ କିଏ କଲା? ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ। ଏଇ ମର୍ଜରର ପ୍ରାଇସ୍ କେତେ ରହିବ ବା ଡିଲ୍ କେତେ ଟଙ୍କାର ରହିବ? USD 10 billion। NPCI launch କଲା ହେଉଛି UPI Chalega 3 campaign to drive UPI adoption and safety awareness। ତ ୟୁପିଆଇ ଆଡପ୍ସନ୍ ଆଉ ସେଫ୍ଟି ଆୱାରନେସ୍ ପାଇଁ ଏନ୍ପିସିଆଇ ଲଞ୍ଚ କରିଛି ୟୁପିଆଇ ଚଲେଗା 3 କ୍ୟାମ୍ପେନ୍। ଆକ୍ସିସ୍ ବ୍ୟାଙ୍କ ପାର୍ଟନର କଲା କାହା ସହିତ? ଆରବିଆଇ ଇନୋଭେସନ ହବ୍ ସହିତ ଲଞ୍ଚ କରିବେ ମିଶିକି ଦୁଇ ଜଣ କିଷାନ କ୍ରେଡିଟ୍ କାର୍ଡ। ତ ଆକ୍ସିସ୍ ବ୍ୟାଙ୍କ ଆଉ ଆରବିଆଇ ଇନୋଭେସନ ହବ୍ ମିଶିକି ଲଞ୍ଚ କରିବେ କିଷାନ କ୍ରେଡିଟ୍ କାର୍ଡ। ଆରବିଆଇ ଆପ୍ରୁଭ୍ କରିଦେଲା ମର୍ଜର। କାର କାର ମର୍ଜର ହେବ? ହାଇଦ୍ରାବାଦ ବେସ୍ଡ ଦୁଇଟା ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଦୁଇଟା ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଯାହାର ନାଁ ହେଲା Twin Cities Cooperative Urban Bank ଆଉ ହେଉଛି କ୍ରାନ୍ତି କୋଅପରେଟିଭ ଅର୍ବାନ ବ୍ୟାଙ୍କ। ଏ ଦୁଇଟାର ମର୍ଜର ହେବ। ଏଟାକୁ ଆରବିଆଇ ଆପ୍ରୁଭ୍ ଦେଇଦେଇଛି। କିଛି ବୁକ୍ ଦେଖ, ଯେମିତିକି As the Wheel Turns। As the Wheel Turns ହେଲା ବୁକ୍। ଏଟା ରିଲିଜ୍ କଲେ ଫର୍ମର ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ଆଉ ଗୋଟେ ବୁକ୍ କ'ଣ ରହିଲା? Doctor APJ Abdul Kalam, Memories Never Die। ତ ବୁକ୍ର ନାଁ କ'ଣ ହେଲା? Doctor APJ Abdul Kalam, Memories Never Die। ବୁକ୍ର ଅଥର ହେଲା ଡକ୍ଟର ନାଜିମା ମାରାଇକାୟାର ଆଣ୍ଡ ଡକ୍ଟର ୱାଇଏସ୍ ରଞ୍ଜନ। ଏଟାକୁ ରିଲିଜ୍ କଲେ କିଏ? ଅମିତ ଶାହ। ତ APJ Abdul Kalam, Memories Never Die, author ଦୁଇ ଜଣ, ଡକ୍ଟର ନାଜିମା ମାରାଇକାୟାର ଆଉ ଡକ୍ଟର ୱାଇଏସ୍ ରଞ୍ଜନ। ଏଟାକୁ ରିଲିଜ୍ କଲେ ଅମିତ ଶାହା, ଯିଏକି ହୋମ୍ ମିନିଷ୍ଟର। ତାପରେ ଦେଖ, କିଛି ଶ୍ରଦ୍ଧାଞ୍ଜଳି ଦିଆହେଇଛି ବା ପାଷ୍ଟ ଆୱେ, ଯେମିତିକି ଶିରିଷ କାନେକର, ଯିଏକି ମରାଠୀ ରାଇଟର, ପାଷ୍ଟ ଆୱେ ରିସେଣ୍ଟଲି। ନାମଦେଓ ଧୋଣ୍ଡୋ ମହାନୋର, ନାମଦେଓ ଧୋଣ୍ଡୋ ମହାନେର, ନୋଟେଡ୍ ମରାଠୀ ପଏଟ୍, ସେ ବି passed away recently। N Vittal, former Central Vigilance Commission। N Vittal ହେଉଛି ଫର୍ମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ଯାହାଙ୍କୁ କି ପଦ୍ମଭୂଷଣ ଦିଆଯାଇଥିଲା 2012ରେ। ତାଙ୍କର ମୃତ୍ୟୁ ହୋଇସାରିଛି। ତେଲେଙ୍ଗାନାର ଫୋକ୍ ସିଙ୍ଗର ହେଉଛି ଗଦର, ଯିଏକି passed away recently। C R Rao, most important। C R Rao ହେଉଛନ୍ତି ଲେଜେଣ୍ଡାରୀ ଷ୍ଟାଟିଷ୍ଟିକାଲ ସାଇଣ୍ଟିଷ୍ଟ, ଯିଏକି ରିସିଭ୍ କରିଥିଲେ ଇଣ୍ଟରନ୍ୟାସନାଲ ପ୍ରାଇଜ୍ ଇନ୍ ଷ୍ଟାଟିଷ୍ଟିକ୍ 2023ରେ। ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ବିକାଶ ସିହ୍ନା, ଇଣ୍ଡିଆନ୍ ନ୍ୟୁକ୍ଲିୟର ଫିଜିସିଷ୍ଟ, ଯାହାଙ୍କୁ କି ପଦ୍ମଶ୍ରୀ 2001ରେ, ପଦ୍ମଭୂଷଣ 2010ରେ ମିଳିଥିଲା, ସେ ରିସେଣ୍ଟଲି ପାସ୍ କରି ଯାଇଛନ୍ତି। ମହମ୍ମଦ ହବିବ, ଇଣ୍ଡିଆନ୍ ଫୁଟବଲର, ସେ ମଧ୍ୟ ରିସେଣ୍ଟଲି ପାସ୍ଡ ଆୱେ। ପ୍ରଫେସର ଦେଭିନ ଦତ୍ତ, ନେକ୍ସଟ ଦେଖ, ପ୍ରଫେସର ଦେଭିନ ଦତ୍ତ, ଯିଏକି ଏମିନେଣ୍ଟ ଏଜୁକେସନାଲିଷ୍ଟ ଆଉ ସୋସିଆଲ ଆକ୍ଟିଭିଷ୍ଟ, ସେ ମଧ୍ୟ passed away recently। Doctor Johann Warnock, doctor Johann Warnock, ଯିଏକି ଆଡୋବ୍ର କୋ ଫାଉଣ୍ଡର, ସେ ବି ପାସ୍ଡ ଆୱେ ରିସେଣ୍ଟଲି। ନେକ୍ସଟ ଦେଖ, ସ୍ପୋର୍ଟସ ନ୍ୟୁଜ୍ କିଛି ଦେଖିବା। ବେଲଜିଆନ୍ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଲେ ନା ମାକ୍ସ ଭର୍ଷ୍ଟାପେନ୍ ଜିତିଲେ ବେଲଜିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଏସିଆନ୍ ଗେମ୍ 2023 ହୋଷ୍ଟ କେଉଁଠି ହେବ? ଚାଇନାରେ। ଏସିଆନ୍ ଗେମ୍ 2023 ହୋଷ୍ଟ କରିବ ଚାଇନା। ନେଇମର ଜୁନିୟର, ଯିଏକି ବ୍ରାଜିଲିଆନର ଫୁଟବଲର, ଜଏନ୍ କଲେ ସାଉଦି ଆରବିଆର ଅଲ୍ ହିଲାଲ କ୍ଲବ। ତ ସାଉଦି ଆରବିଆର ଅଲ୍ ହିଲାଲ କ୍ଲବକୁ ଜଏନ୍ କିଏ କଲେ ନା Brazilian footballer Neymar Junior. ICC Player of the Month July। ଜୁଲାଇର ICC Player of the Month କିଏ ହେଲା? ଅଷ୍ଟ୍ରେଲିଆର ଆସଲି ଗାର୍ଡନର ଆଉ ହେଉଛି କ୍ରିସ୍ ଓକ୍ସ, କ୍ରିସ୍ ଓକ୍ସ ଇଂଲଣ୍ଡର। Under 17 Asian Junior Squash Championship gold medal ଜିତିଲେ ହେଉଛି ଅନାହତ ସିଂ, ଯିଏକି ଇଣ୍ଡିଆରୁ। ତ Under 17 Asian Junior Squash ଚାମ୍ପିଅନସିପ୍ର gold medal କିଏ ପାଇଲେ? ଅନାହତ ସିଂ, ଯିଏକି ଇଣ୍ଡିଆରୁ। ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍, ତାର ନାଁକୁ ଚେଞ୍ଜ କରାଇ ଦିଆଯାଇ କ'ଣ କରାଯାଇଛି? ଅସ୍ମିତା ଓମେନ୍ସ ଲିଗ୍। ଅସ୍ମିତା ଓମେନ୍ସ ଲିଗ୍ କାହାର ନେମ୍ ଚେଞ୍ଜ କରି କରାଯାଇଛି? ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ର। Mastercard became global partner. ତ ମାଷ୍ଟର କାର୍ଡ କ'ଣ ହେଲା? Global partner for ICC Men's Cricket World Cup, ଯେଉଁଟାକୁ ହୋଷ୍ଟ କରିବ ଇଣ୍ଡିଆ। ତ ଇଣ୍ଡିଆ ହୋଷ୍ଟ କରିବ ଆଇସିସି ମେନ୍ସ ୱାର୍ଲଡ କପ୍ 2023। ତାର ଗ୍ଲୋବାଲ ପାର୍ଟନର କିଏ ହେଲା? Master card. First women police station in Ladakh କେଉଁଠି ଓପନ୍ କରାହେଲା? କାର୍ଗିଲ। ତ first women police station in Ladakh open କରାହେଲା କାର୍ଗିଲରେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଲାଦାଖ କିଏ? ବିଡି ମିଶ୍ରା। ଇଣ୍ଡିଆର ଫାଷ୍ଟ ଲଙ୍ଗ ରେଞ୍ଜ ରିଭଲଭର, ତାର ନାଁ ହେଲା ପ୍ରବଳ। ଲଞ୍ଚ କଲା Advance Weapon and Equipment India Limited ଦ୍ୱାରା ଲଞ୍ଚ କରାହେଇଛି, ଯାହାର ହେଡ଼କ୍ୱାର୍ଟର, କାହାର ହେଡ଼କ୍ୱାର୍ଟର ନା Advanced Weapon and Equipment India ଲିମିଟେଡ୍ର headquarter ହେଲା କାନପୁର, ୟୁପି। ରୁଷିଆ ବ୍ୟାନ୍ କରିଦେଲା ସେକ୍ସ ଚେଞ୍ଜ ଆଣ୍ଡ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ। ସେକ୍ସ ଚେଞ୍ଜ ଆଉ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ ରୁଷିଆ ବ୍ୟାନ୍ କରିଦେଲା। ଅଏଲ୍ ଇଣ୍ଡିଆ ଲିମିଟେଡ୍, ତା ଅଏଲ୍ ଇଣ୍ଡିଆ ଲିମିଟେଡ୍କୁ ଇନକ୍ଲୁଡ୍ କରାଗଲା ମହାରତ୍ନ କମ୍ପାନିଜରେ। ତାମାନେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମହାରତ୍ନ କମ୍ପାନୀ ହେଇଗଲା। ତ ଏହା ସହିତ total number of Maharatna company 13ଟା ହେଇଗଲା, ଆଗରୁ ଥିଲା 12ଟା। New Amravati station became Central ରେଲୱେର third pink station. Pink station ମାନେ ହେଉଛି ସେଠି ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଓମେନ୍ ଥିବେ, ମାନେ managed by women staff only. ତ ନ୍ୟୁ ଅମରାବତୀ ଷ୍ଟେସନ ହେଉଛି ସେଣ୍ଟ୍ରାଲ ରେଲୱେର third pink station. One District One Product programme launch କଲା କ'ଣ? ଓଡିଓପି ୱାଲ୍। ତ ଓଡିଓପି ୱାଲ୍ଟା ଲଞ୍ଚ କଲା କିଏ? One District One Product programme ଅଣ୍ଡରରେ launch କରାହେଇଛି। ଏଟା ମେନଲି ଲଞ୍ଚ କରାହେଇଛି ଡିସପ୍ଲେ କରିବା ପାଇଁ କ୍ରାଫ୍ଟମ୍ୟାନସିପ୍ ଆଉ କଲଚରାଲ ପ୍ରଡକ୍ଟ ମାନଙ୍କୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଲା 20,000 କରୋଡ଼ର deal to build five warship. ତ ପାଞ୍ଚଟା ୱାରସିପ୍ ବିଲ୍ଡ କରିବା ପାଇଁ 20,000 କରୋଡ଼ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରାହେଇଛି। ଆଉ ଏ ପାଞ୍ଚଟି ୱାରସିପ୍କୁ ବିଲ୍ଡ କିଏ କରିବ ନା ହିନ୍ଦୁସ୍ତାନ shipyard limited. First G20 film festival organise କରିଛନ୍ତି କିଏ? Ministry of External Affair in New ଦିଲ୍ଲୀରେ। ଆଉ ସ୍କ୍ରିନିଂ ଯେଉଁଠି କରାଯିବ କ'ଣ? ପଥର ପଞ୍ଚାଳି, ଯାହାର ରାଇଟର ସତ୍ୟଜିତ ରୟ। ତ ପଥର ପଞ୍ଚାଳିକୁ ସେଠି ସ୍କ୍ରିନିଂ କରାଯିବ। କେଉଁଠି ନା ହେଉଛି ଫାଷ୍ଟ G20 film festival, ଯେଉଁଟାକି ଅର୍ଗାନାଇଜ୍ କରିଛନ୍ତି Ministry of External Affair, New ଦିଲ୍ଲୀରେ ଏଟା ସ୍କ୍ରିନିଂ କରାଯିବ। ତ Guwahati Airport first airport in North East to get Digi Yatra facility. ତ ଡିଜି ଯାତ୍ରା ଫେସିଲିଟି ପ୍ରୋଭାଇଡ଼ କରିବାରେ ଫାଷ୍ଟ ନର୍ଥ ଇଷ୍ଟ ଏୟାରପୋର୍ଟ କିଏ ହେଲା? ଗୁଆହାଟୀ ଏୟାରପୋର୍ଟ। ଏ ଯେଉଁ ଡିଜି ଯାତ୍ରା facility Ministry of Civil Aviation ଦ୍ୱାରା ଏଟାକୁ ଲଞ୍ଚ କରାହେଇଥିଲା ଫର୍ ବାୟୋମେଟ୍ରିକ୍ ବୋର୍ଡିଂ ସିଷ୍ଟମ୍। ତ ବାୟୋମେଟ୍ରିକ୍ ବୋର୍ଡିଂ ସିଷ୍ଟମ୍ ପାଇଁ ଡିଜି ଯାତ୍ରାକୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଦେଖ, ନମୋ 108 ଏଟା କ'ଣ ନା ଏଟା ହେଉଛି ଲୋଟସ୍ର ଗୋଟେ ସ୍ପେସିସ୍। ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଛି ନା CSIR, Council of Scientific and Industrial Research ଦ୍ୱାରା ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି in honour of PM Narendra Modi. ତ ନରେନ୍ଦ୍ର ମୋଦିଙ୍କ ଅନରରେ ନମୋ 108 ଲଞ୍ଚ କରିଛି କିଏ? CSIR। ଦେଖ, ଏଥିସହିତ ଆମେ ଅଗଷ୍ଟ ମନ୍ଥର ସମସ୍ତ କରେଣ୍ଟ ଆଫେୟାରକୁ ତିନୋଟି ପାର୍ଟ, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3ରେ ଡିସ୍କସନ୍ କରିସାରିଛେ। ଯଦି ଅଗଷ୍ଟ ମନ୍ଥଲି କରେଣ୍ଟ ଆଫେୟାର last ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ, କ୍ଲାସଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you. Jay Jagannath.